ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତୁମର ଆଜିର ବ୍ଲଗକୁ ସ୍ୱାଗତ। ଆମେ ସକାଳେ 2026 ତ ପଳେଇ ଆସିଲା। ତାର ଆମର ତ ପ୍ଲାନ୍ ସବୁ ରଖିଥିଲୁ ରାତିରେ କେକ୍ କାଟା ହବ ବୋଲି, ତ ସବୁ ଏବେ କାଟୁଛନ୍ତି ସକାଳେ। ତ ସକାଳେ ହେଲା ନୂଆ ବର୍ଷ, ସବୁ ଯିବେ ମନ୍ଦିର। ତ ଆଜି ମନ୍ଦିର ଯିବା ହିଁ କଥା। ତାଙ୍କର ସବୁ କ'ଣ କରୁଛନ୍ତି, ଡିଜେ ଫିଜେ ବଜେଇକି ସକାଳଟାରେ। ଆଉ ଆଜିକି ପହଞ୍ଚି ଯାଇଛୁ। ତେଣୁ ତାଙ୍କର ଏବେ ଚାଲିଛି ମୁରୁଜ କଟା। ସବୁ ବସି ଡିଜେ ଫିଜେ ପିଟଉଛନ୍ତି ଆଉ ଏମାନେ ତାଙ୍କର ମୁରୁଜ କଟା ଚାଲିଛନ୍ତି। ପୁଣି ହାକ ପକେଇ ଚାଲି ଆସ, କେକ୍ କାଟା ଯିବ ବୋଲି। ତେଣୁ ମୋର ଗାଧେଇନେ ପୁଣି ପଳେଇ ଆସିଲି ସେମିତି। ମାଉସୀ ତାଙ୍କର ଗାଧୋଇ ଧୋଇ ଯାଉଛନ୍ତି। ଗାଧୋଇ ସାରିସାରିଲେଣି। ଏବେ କୁହୁଡ଼ା କେମିତି ହେଇଛି ଦେଖିପାରୁଥିବେ। ଯେ ଛୁଆମାନେ 8ଟା ନହେଲେ ଉଠନ୍ତିନି, ସେମାନେ ଆଜି 6ଟାରେ ଉଠୁଛନ୍ତି। ଇଏ ଆମର ଟିକେ ଫଟୋ ଉଠେଇବାରେ ବ୍ୟସ୍ତ ଅଛି, କ୍ୟାମେରାମ୍ୟାନ୍ ଫଟୋ ଉଠୁଛି। ତ ଆମେ କେହି ଗାଧେଇନୁ, ଝିଲି ମାଉସୀ ଯିବେ ଆଉ ଗାଧେଇବା ନା ଧରନ୍ତି କେହି। କେକ୍ କାଟିବା କଣ, ସବୁ ଫଟୋ ଉଠୁଛନ୍ତି, ପେଟି ଶୋଇ ହାକୁଡ଼ି ସବୁ ଉଠୁଛନ୍ତି ଫଟୋ। ଦେଖ ଦରକାକୁ ଉଠୁଛନ୍ତି ପେଟି ଶୋଇକି। ଇଏ ତ ଆମର ଏକ ନମ୍ବର ଫଟୋ। ପେଟି ପୁରାଇକି ଉଠୁଥିଲେ ତ ଏବେ ହେଲା କେକ୍ କାଟା ହେଲା। ସବୁ ଯାଇଛନ୍ତି ଛୁଆମାନେ ଯାଇଛନ୍ତି। ଏବେ ସବୁ ଡ୍ରେସ୍ ଫ୍ରେସ୍ କାଳ ଚାଲିଲା। ତ କିଏ କିସ କରିବ ବାଟ ବାବରାଇ, ହଁ, ଅଲଗା ପ୍ରକାର ଅଛନ୍ତି। ଏଟା ଦି ଭାଇଙ୍କର ଡ୍ରେସ୍ ଚାଲିଲା। ସିଏ ଆଗେ ଉଠି ଆଉ ସକିଲେ ଆଗେ ଉଠି ଆଣିଛି। ସବୁ ଉଠା ଉଠି କେକ୍ ଖିଆ ଖୁଇ ବି ଚାଲିଛି ତାଙ୍କର। ମାଇ ମାରିବେ ମୋର କେକ୍ ବଳା ବଳି ହଉଛୁ। ଜନ୍ମଦିନ ଏ ମୁଁ ଗଲି ଏବେ। ସବୁ ଚାଲିଛି ତାଙ୍କର। ଏଠି ସବୁ ସରିଲା, ତେଣୁ ଆମେ ଗଲୁ ଏବେ ଆମର ଗାଧୋଇବା ପାଇଁ। ତ ମନ୍ଦିର ପୁଣି ଯିବାକୁ ପଡ଼ିବ, ଏଠି ରହିଲେ କିଛି ଲାଭ ନାହିଁ। ତ ଦେଖାଯାଉ ଆଗକୁ ରହୁଛି। ଫାଇନାଲି ତେଣୁ ଆମେ ତ ଯିବୁ। ତ ଗାଧୋଇ ଫାଧୋଇକି ପୁରା ମଥା ଧୋଇକି ବାହାରିକି ଲିପଷ୍ଟିକ୍ ମାରିକି, ତ ମାସ ଲିପଷ୍ଟିକ୍ ମାରନ୍ତିନି, ତ ମୁଁ ଟିକେ ମାରିଛି। ତ ଠେକା ଉଠିବେ, ଠେକା ଉଠିବେ, ନହେଲେ ହବନି। ଆଉ ତ ପୁରା ରେଡ଼ି ହେଇସାରିଲୁଣି। ତ ଟୋଟୋ ବି ଆମର ଆସିଯାଇଛି। ତ ଆମ ସାଇକେଲ ତାର ଆଗ ଦୌଡ଼ିଛି। ସମସ୍ତେ ପୁରା ରେଡ଼ି।
ଏ ଡ୍ରେସଟା କେତେ ନହେଲେ ମୁଁ ଚାନ୍ଦିନି।
ଟୋଟୋ ଫାଇନାଲି ଆସିଗଲା। ତ ଆମେ ଯିବୁ ଆମର, ଚାଲ ତ ଆମେ ଯିବୁ, ଚାଲ। ତ ଆମେ ଗଲୁ। ତ ସେଠି ପହଞ୍ଚିଲା ପରେ କ'ଣ ସବୁ ହଉଛି ଦେଖିବା। ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର। ତ ଆଜି ତ ଭିଡ଼ ତ ଭିଡ଼, ଏମିତି ଭିଡ଼ ଲୋକ ତ ଯାଇପାରିବନି, ବହୁତ ଭିଡ଼। ତ ଆମେ ଦୀପ କିଣିଥିଲୁ, ଠିଆ ହେଇକି ଦୀପ ଜାଳିବୁ। ଏଠି ଆଉ ଦୀପ କିଣା ତ ସରିଲା। ତ ଆମେ ଏବେ ଗଲୁ ଆମର ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ଏ ଖରାରେ ପୁଣି ପୁଣି ଧାଡ଼ିରେ ଠିଆ ହେବାକୁ ପଡ଼ିଛି, କି କଷ୍ଟ। ତ ଏବେ ଆମେ ତ ଧାଡ଼ିରେ ଠିଆ ହେଇଛୁ, ତେଣୁ ଭିତରକୁ ଯିବୁ। ପୁରା ଧାଡ଼ି ଧରି ଯାତେ ଘର ପର୍ଯ୍ୟନ୍ତ ତ 12ଟା ନିଶ୍ଚୟ ହେଇଯିବ, ଏତେ ଯୋଉ ଧାଡ଼ି ଲାଗିଛି। ତ ଆମେ ଏଠି ପଳେଇ ଆମ ଦୀପ ଜାଳିବା ପାଇଁ। ଏଇଠି ତ ଭିତରକୁ ତ ଯାଇ ହେଲାଣି, ବହୁତ ଭିଡ଼ ହେଇଛି। ତ ଠିଆ ହେଇଛୁ, ଚାଲିଛୁ ସମସ୍ତେ ଆମର। ଏଠି ଯୋଉ ଧାଡ଼ି ହେଇଛି ବାପ, ବହୁତ ସୁନ୍ଦର।
ସମସ୍ତେ ନିୟମ କାନୁନ ମାନି ଆସିବେ।
ଲେଡିଜ ଲାଇନରେ ସମସ୍ତଙ୍କୁ ଅନୁରୋଧ, ଆପଣ
ଫାଇନାଲି ଭିତରକୁ ଢୁକି ପହଞ୍ଚି।
ଯେଉଁମାନେ ଦର୍ଶନ କରି ବାହାରକୁ ଯିବା ପାଇଁ ଚାହୁଁଛନ୍ତି, ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ।
ଫାଇନାଲି ଭିତରେ ପହଞ୍ଚି ଯାଇଛୁ।
ସମସ୍ତେ ଧୈର୍ଯ୍ୟ ଧରନ୍ତୁ, ଲାଇନରେ ଆସନ୍ତୁ।
ଜଗାକୁ ଦେଖିନେଲୁ, ପୁରା ଆତ୍ମା ମନ ପୁରା ଶାନ୍ତି।
ଜଗନ୍ନାଥ ସମସ୍ତଙ୍କୁ ଦର୍ଶନ ଦେବେ।
ଦର୍ଶନ ପାଇଲୁ, ଏତେ ଭିଡ଼, ଏତେ ଅପେକ୍ଷା କଲେ।
ଯାଉ ଅପେକ୍ଷାର ଫଳ ମିଳିଲା, ଯାଉ ଆମେ ଜଗାକୁ ଦେଖିପାରିଲୁ। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଅପେକ୍ଷାର ଫଳ ଯାଉ ଆମକୁ ମିଳିଲା ଜଗାକୁ ଦର୍ଶନ କରିବା ପାଇଁ। ଏଠି ଆମର ଦୟା କରୁଛନ୍ତି ଆଉ ସେଠି ପୂଜା ବି ଚାଲିଛି ଆମର। ଆମେ ଫାଇନାଲି ତ ଜଗନ୍ନାଥ ଦର୍ଶନ କରି ପଳେଇ ଆସିଲୁ। ଏଠି ଏବେ ରାଧାକୃଷ୍ଣ ଦର୍ଶନ, ଗାଁରେ ତ ହୁଏ ସବୁ ବର୍ଷ, ଏ ବର୍ଷ ବି ହେଇଛି।
ଜଗନ୍ନାଥ ବେହୁଳା ଗୌରୀଗଙ୍ଗା ଅନୁଷ୍ଠାନକୁ।
ଫାଇନାଲି ଘରେ ଆସିକି ଆମର ହାଜର ହେଇଯାଇଛୁ। ତେଣୁ ଆଉ ଜଣେ ତାର ମାଉସୀଙ୍କ ମୋବାଇଲ ଲକ୍ ତ ଖୋଲି ପାରୁନି, ଖୋଲୁଛି ଠିକ୍ ନା, ମୁଁ ଖୋଲି ପାରିବିନି। ଚାଲିଛି। ମୋ ମା ତାଙ୍କ ଗଲେ ଲୁଗା ଶୁଖେଇବା ପାଇଁ, ତ ଶୁଖେଇ ତ ନଥିଲୁ, ପଳେଇଥିଲୁ ଜଲ୍ଦି। ଆଉ ଦିଟା ଆମର ଦେଖାଯାଉନାହାନ୍ତି, କାହିଁକି ନା ସେମାନେ ଯାଇଛନ୍ତି ଚପ୍ ଆଣିବା ପାଇଁ। ମୁଁ ତ ଗଲିନି, ଏତେ ବଡ଼ ଛୁଆ କି ସେମାନେ ଦୁଇ ଜଣ ଯାଇଛନ୍ତି ଚପ୍ ଆଣିବା ପାଇଁ। ହଉ, ଆମେ ତ ଏବେ ପଳେଇ ଆସିଛୁ ମାଇଙ୍କ ଘରକୁ। ଏଇଠି ବସିଲୁ ଖାଇବା ପାଇଁ। ତେଣୁ ଏଠି ମାଇଁ ଡାକିଥିଲେ ଖାଇବା ପାଇଁ ଆସ। ଖାଇବା ଚାଲିଛି ଆମର ସବୁ ଏଠି ଖରାରେ ବସିକି। ଖାଉଛୁ ଆଳୁଦମ, ଚପ୍, ଫୁଲକୋବି ଆଳୁ ଭଜା ସବୁ ତ ଖାଉଛନ୍ତି ବସିକି। ଆଉ ମାଇଁ ତ ତାଙ୍କର ପୂଜା ଟିକେ ସାରିକି ଏବେ ଆସିଲେ, ତାପରେ ଖାଇବେ। ମାନେ ଭାଉଜ ନଣନ୍ଦ ତ ପଛରେ ଖାଇବେ। ଆମେ ଆଗେ ଦୁଇ ଭଉଣୀ, ତିନି ଭଉଣୀ, ଚାରି ଭଉଣୀ ସବୁ ଖାଇଦେଇକି ଆଗେ ଗଲୁ।
ଗୋଟେ ଭାଇ ଏକଲା। ଆମ ଚାରି ଭଉଣୀକୁ ଗୋଟେ ଭାଇ।
ମୋ ମାଆଙ୍କ ଘର ଖରାରେ ଶୋଇ ଉଠି ପୁଣି ମତେ ଖାଇକି ବାହାରିଲୁ ଖାଇବା ପାଇଁ। ମାତ୍ର 2ଟା ହେଇଛି, ଏତେ ମୋତେ ଖିଆଦିଆ ବି ହେଇନାହିଁ। ତେଣୁ ଏବେ ସମସ୍ତେ ମାଇଁ, ମାଉସୀ, ମା ସମସ୍ତେ ଚାଲିଲେ ଆମର ଭାଇ ଭଉଣୀ ଖାଇବା ପାଇଁ। ହଁ, ମୁଁ ନୂଆ ଜାମା ଆଣିଛି। ଚାଲ। ଥିଲା ନା। ତ ଆମେ ତ ସମସ୍ତେ ଗଲୁ ଖାଇବା ପାଇଁ, ତେଣୁ ଖିଆଦିଆ ହବ। ତ ଆମେ ତ ସେ ପହଞ୍ଚିଲୁ ଆମର ଲକ୍ଷ୍ୟସ୍ଥଳ ମାନେ ଖାଇବା ପାଇଁ। ତ ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ ଏବେ। ତ ଏଇଟା ଭଲି ଟୁର୍ଣ୍ଣାମେଣ୍ଟ ପଡ଼ିଛି, ଖେଳ ଚାଲିଛି।
ଆନନ୍ଦ ବଜାର ଖୋଲା ରହୁଛି, ସେମାନେ ଯାଇ ପ୍ରସାଦ ସେବନ କରି
ଖେଳ ଚାଲିଛି। ତ ଆମେ ଏବେ ଯିବୁ ଖାଇବା ପାଇଁ। ଚଲ।
ସମସ୍ତ ଦର୍ଶକମାନଙ୍କୁ ମଧ୍ୟ।
ଲୋକମାନେ ତ ଖାଇବା ପାଇଁ ବସିଛନ୍ତି, ତ ଆମର ତ କେତେ ସିରିଏଲ ଆସେ ତ ଜଣା ନାହିଁ।
ସୁନ୍ଦର।
ଆସି ବଜେଇଛୁ ଆମ ଜାଗାରେ ଖାଇବା ପାଇଁ। ତେଣୁ ଏତେ କେତେ ପରିଶ୍ରମ ଫଳରେ ପାଇଛୁ, ଆମେ ଖାଇବା ପାଇଁ ବସିଛୁ। ଆଉ ବହୁତ ଏଠି ଭିଡ଼ ହୁଏ ଖାଇବା ପାଇଁ, ତ ବହୁତ ଆଡ଼ୁ ବି ଡାକାଯାଏ, ଆମେ ଆସିଛନ୍ତି। ହଁ, ପିମ୍ପଲ ସବୁ ଆସନ୍ତି। ସମସ୍ତେ ବସିଛନ୍ତି ଖାଇବା ପାଇଁ। ସେଠି ମାଇଁ, ଏଇଠି ଆମର ସମସ୍ତେ। ତ ଦେଖ, ବହୁତ ଭିଡ଼ ହେଇଛି, ବହୁତ ଲୋକ ବି ଆସିଛନ୍ତି। ଠିଆ ହେଇଛନ୍ତି ଲୋକମାନେ, ଆହୁରି ଆସୁଛନ୍ତି। ଆଉ ଫାଇନାଲି ଏବେ ଆମର ପତ୍ର ଆସିକି ପହଞ୍ଚି ଯାଇଛି। ତ ଖାଇବା କେତେ ଲାଗିବ? ପୁରା ଘଣ୍ଟା 4ଟା ହେଇଯିବ ଖାଇବା ଆସିବା ପାଇଁ। ତେଣୁ ମାଛ, ଭାତ, ଡାଲି ଆସି କକୁରି ଘାଣ୍ଟ ତ ମିଳିଛି, କିନ୍ତୁ କକୁରି ଘାଣ୍ଟ ମୁଁ ନିଏନି, କେହି ମୋ ଛୁକର ବି ମୁଁ ଖାଇନି, ଏବେ ବି ତାର ନେଇନାହିଁ। ତ ବହୁତ କିଛି ତରକାରୀ ହେଇଛି, ଆଉ ଆସିବା ପାଇଁ ଡେରି ହେବ। ତେଣୁ ମୁଁ ଘରେ ଗଲେ କ'ଣ ସବୁ ହେଇଛି ଦେଖେଇବି। ଡାହାଣୀ ମାନେ କାକୁ ହେଲା, ତେଣୁ ଏମାନେ ତାଙ୍କର ପାଇସ୍, ମାନେ ଆଜି ପାଇସ୍ ଖାଇ ମୋ ଛୁଆ ତ ଖାଇବା ପାଇଁ ଯାଇଥିଲୁ, ତେଣୁ ସେଠି ପାଇସ୍ ଆସିଥିଲା ଘରକୁ ବି। ପୁଣି ଏମାନେ ତାଙ୍କ ତାଟିରେ ଖାଇଛନ୍ତି, ପୁଣି ତାଙ୍କର ଖାଉଛନ୍ତି, ପୁଣି ଖାଉଛନ୍ତି। ପନିର ଆସ ଉଠଉଥିଲା ନା, ମୁଁ ମାକୁ ଆସିଲେ କହିମି। ସବୁ ତ ଖାଇଲୁ ଲୁଚି ଲୁଚି।
ମା ସେଟା ଜାଣି ତ ପାରିବେନି। ତ ଦେଖୁଛ ଆଗକୁ କ'ଣ ହଉଛି। ତେଣୁ ଭାଇ ଆସିଲା ତ ଆମ ନଚ ନଚନି ଖେଳ, ପାଠ ପଢ଼ା, ପୁଣି ଡ୍ୟାନ୍ସ ପ୍ରାକ୍ଟିସ୍, ରାତି ପାଇଁ ନା ପୁଣି ପ୍ରୋଗ୍ରାମ୍। ତ ଆମର ନୁହେଁ, ଆମର ବି ଅଛି। ତ ଆମେ ତ ଗୋଟେ ଦିନ ନାଚିବୁ। ଆମର ଡାଙ୍ଗର ଅଛି କାଲି ରାତି ପାଇଁ ଗାଁରେ। ତେଣୁ ଏମାନେ ତାଙ୍କର ଖାଉଛନ୍ତି ଭୁଜା। ତେଣୁ ଆଜି ରାତିରେ ଭୁଜା। ତେଣୁ ଆଜି ତ ହେଇନାହିଁ। ତେଣୁ ସବୁ ଘଣ୍ଟ, ପନିର, ପାଏସ ତ ଖାଇସାରିଲେଣି ସମସ୍ତେ। ତ ମାର କିଛି ବି ଖାଇବିନି, କାହିଁକିନା ପେଟ ପୁରା ଟୁର୍ ଅଛି ମୋର। ଖିଆପିଆ ସରିଲା। ତେଣୁ ଆମ ବସିଲୁ 8ଟା ବେଳେ, କିନ୍ତୁ ଉଠିଲୁ 9ଟା 7ରେ। ଖାଇସାରିକି କାରଣ କଥାବାର୍ତ୍ତା ହଉଛୁ, ଚାଲିଛି କଥାବାର୍ତ୍ତା। ଦି ଭଉଣୀ ବସେଇଲା ମାନେ ଆଉ ଚେର ମାଡ଼ିଗଲା ମାନେ ଆଉ ଉଠିବା ନାମ ନାହିଁ ତାଙ୍କର। ପୁଣି ଶୀତରେ ତାଙ୍କର ମାନେ ପୋଛା ମାରି ଇଏ ତାର ଆମ ସବୁ ଭାଇ ଭଉଣୀ ମାନେ ଶୋଇଯାଇଛନ୍ତି। ହେଲା, ଆମେମାନେ ବାକି ଅଛୁ ନା, ଆମେ ବି ଗଲୁ ଏବେ ଶୋଇବା ପାଇଁ। ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବେନି, ନିହାତି କରିବେ।